ଆଜି ଆମେ ଜିଲ୍ଲାପାଳ ଅଫିସ ଆସିଛୁ। ଏଠି ଆମର 13ଟି ପରିବାର, ଯେଉଁମାନେ କି ଭୂମିହୀନ ପରିବାର, 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଭଦ୍ରକ ପୌରପାଳିକା ଅଞ୍ଚଳ, ଯେଉଁଟାକି ଆପଣଙ୍କର ଯେଉଁ କ'ଣ ସେଟା ବୁଧବାର ହାଟ, ବୁଧବାର ହାଟରେ ସେ ଦୀର୍ଘ ଦିନ ହେବ ରହି ଆସୁଛନ୍ତି ତାଙ୍କର ବାପା ଜେଜେ ଅମଳରୁ। କିନ୍ତୁ ଏମାନେ ବାରମ୍ବାର ଏମାନଙ୍କର ଘରଡିହ ପଟ୍ଟା, ଜାଗା ମିଶନର ପଟ୍ଟା ପାଇବା ପାଇଁ କଲେକ୍ଟରଠୁ ଆରମ୍ଭ କରିକି ତହସିଲଦାର, କଲେକ୍ଟର, ପୌରପାଳିକା ଅଧିକାରୀ ସମସ୍ତଙ୍କୁ ଜଣେଇଲା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଥର ନିର୍ବାଚନରେ ଯାଉଥିବା ରାଜନୈତିକ ଦଳ, ପ୍ରତ୍ୟେକ ଦଳକୁ ସେମାନେ ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରିନାହିଁ। ଯେଉଁଥିପାଇଁ ଆଜି ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ଥିଲାବେଳେ ବର୍ତ୍ତମାନ ଭଦ୍ରକ ପୌରପାଳିକା ତରଫରୁ ସେମାନଙ୍କୁ 3 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆହେଇଛି ଯେ ସେମାନଙ୍କର ଘର ଭାଙ୍ଗି ଦିଆଯିବ। ଯଦି ଘର ଭାଙ୍ଗି ନଯିବେ, ବୁଲଡୋଜର ଚଢ଼ା ହେଇକି ତାଙ୍କର ସମସ୍ତ ସମ୍ପଦ ନଷ୍ଟ କରି ତାଙ୍କୁ ଏଠୁ ଉଠାଇ ଦିଆଯିବ। ଯଦି ସେମାନେ ନ ମାନିବେ, ସେମାନଙ୍କୁ 50,000 ଟଙ୍କା ଜୋରିମାନା ଦିଆଯିବ। ତେଣୁକରି ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ 2006 ବିସ୍ଥାପନ ଆଇନ ଅଛି, ଯେଉଁ ବିସ୍ଥାପନ ଆଇନ ଅନୁସାରେ ଥଇଥାନ ପୂର୍ବରୁ ଘର ଉଚ୍ଛେଦ କରିବା କଥା ନୁହଁ। ପ୍ରଥମେ ସେମାନଙ୍କୁ ଥଇଥାନ କରିବା କଥା, ତାପରେ ସେମାନଙ୍କର ଘର ଉଚ୍ଛେଦ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଲାଗୁ କରା, ସେ ଆଇନ ଲାଗୁ କରାନି। ଏମାନେ ସରକାରଙ୍କର ବିରୋଧୀ ନୁହଁ କି ଆଇନର ବିରୋଧୀ ନୁହଁ। ସରକାରଙ୍କର ଯେଉଁ ପ୍ରୋଜେକ୍ଟ ହେଉଛି, ଏଟା ସମର୍ଥନ କରୁଛନ୍ତି। ପ୍ରଥମ କଥା ହେଉଛି ଏମାନଙ୍କୁ ଥଇଥାନ କରାଯାଉ, ତାପରେ ତାଙ୍କୁ ବିସ୍ଥାପନ କରାଯାଉ। ଏଇ ଦାବି ଆମେ ଉପସ୍ଥାପନ କରୁଛୁ। ଯଦି ଆଜି ଜିଲ୍ଲାପାଳ ଆମର ଦାବି ନ ଶୁଣନ୍ତି, ତାହେଲେ କାଲିଠୁ ଆମେ ଧାରଣା ଦେବୁ ବୋଲି ଆମେ ଆମର ଅଭିଯୋଗରେ ଲେଖିଛୁ। ଆମେ ଧାରଣାରେ ବସି ରହିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ଆମକୁ 3 ବର୍ଷ ହେଲା ନୋଟିସ୍ ନାଗିଥିଲା। ଆମେ ସାର୍ଙ୍କୁ ଆସିକି କଲେକ୍ଟରକୁ ଭେଟିଥିନୁ। ସେ କହିଥିଲେ ତୁମକୁ ଥଇଥାନ କରାଯିବ। ଆମେ ଆମର ଚୁପକିନି ରହିଛୁ। ଶନିବାର ଦିନ ସଞ୍ଜବେଳେ ଯାଇକି ତହସିଲଦାର କହିଲେ ଯେ ତୁମକୁ ବୁଧବାର ଦିନ ତୁମେ ଘର ଖାଲି ନ କରିବ, ଆଉ ତାପରେ ଯାହା ହେବ ତୁମେ ବୁଝିବ, ସମ୍ଭାଳିବ କହିଲେ। ଆମେ ତ ଚୁପ୍ ହେଇକି ରହିଛୁ। ତାପରେ ଫେର ରବିବାର ଦିନ ବି ଗଲେ, କାଲି ବି ଯାଇଥିଲେ, ଆଜି ବି ଯାଇଥିଲେ। ଯାଇକି ଏଲାଉନ୍ କରୁଛନ୍ତି, କହିଲେ ତମେ ଯଦି ବେଶୀ ବଦମାସି କର, ଏ ଜାଗାରୁ ନ ଉଠିବ, ତାହେଲେ 50,000 ଜୁର୍ମାନା ଦେବ, 50,000 ଜୁର୍ମାନା ଦେବ। ହଁ, ଘର ଛାଡ଼, ନ ଛାଡ଼ିବ ଯେବେ ତମେ ବଦମାସି ଆମ ସାଙ୍ଗରେ କରିବ, 50,000 ଜୁର୍ମାନା ଦେବ।
ଆପଣମାନେ ସେଠି କେତେ ବର୍ଷ ରହିଲେଣି ସବୁ?
100 ବର୍ଷ ହେଇଯିବ, ଆମ ବାପ ହିସାବ ରହିଲେଣି।
କେତେ ପରିବାର?
13 ପରିବାର।
13 ପରିବାର।
ହଁ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ଥଇଥାନ କରାଯାଉ, ଆମକୁ ପଟ୍ଟା ଦିଆଯାଉ। ଆମେ ସ୍ୱଇଚ୍ଛାରେ ଆମର ଘର ଦ୍ୱାର ହେଇସାରିନେ ଆମେ ଘର ଛାଡ଼ିକି ଚାଲିଯିମୁ। ଆମେ ଜବରଦସ୍ତି କହୁନୁ ଯେ ଆମେ ଏଠି ରହିମୁ। ଆମେ ଚାହୁଁଛୁ ଆମକୁ ପଟ୍ଟା ଦିଆଯାଉ। ଆମେ ଆମର ଘର ହେଇସାରିଲା ପରେ ତମେ ଘର କରିକି ଦିଅ ବା ଟଙ୍କା ପଇସା ଦିଅ, ଆମେ ଯାଇକି ସେଠି ଘର କରିସାରିମୁ, ତାପରେ ଆମେ ଘର ଛାଡ଼ିମୁ। ଆଉ ଯେବେ ତମେ କହୁଛ ଡୁଜର ନେଇକି ଭାଙ୍ଗିବ, ଆମ ଡୁଜର ଆଗରେ ଆମ ଜୀବନ ଦେଇଦେମୁ, ଡୁଜର ଆଗରେ ଆମେ ଶୋଇଯିମୁ, ପଛେ ଛାଡ଼ିମୁନୁ ଆମେ।